ବଲାଙ୍ଗୀର ସହରରେ ପଲସର ଗ୍ୟାଙ୍ଗର ଆତଙ୍କ। ବ୍ୟାଙ୍କ ସାମ୍ନାରୁ ବ୍ୟବସାୟୀଙ୍କଠାରୁ ଲୁଟି ନେଲେ 5 ଲକ୍ଷ ଟଙ୍କା। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ସହର କଲେଜ ଛକ ଏଡିବି ବ୍ୟାଙ୍କ ସାମ୍ନାରେ। ଟିକରାପଡ଼ାର ବ୍ୟବସାୟୀ ସଞ୍ଜୟ ଶତପଥୀ ନିଜେ 3 ଲକ୍ଷ ଟଙ୍କା ଧରିଥିବା ବେଳେ ଆଉ 2 ଲକ୍ଷ ଟଙ୍କା କଲେଜ ଛକ ନିକଟରେ ଥିବା ଏଡିବି ବ୍ୟାଙ୍କରୁ ୱିଡ୍ର କରିଥିଲେ। ଏକ ବ୍ୟାଙ୍କରେ 5 ଲକ୍ଷ ଟଙ୍କା ଧରି ବ୍ୟାଙ୍କରୁ ବାହାରୁଥିବା ସମୟରେ ହଠାତ୍ ଦୁଇ ଜଣ ଯୁବକ ଏକ ପଲସର ବାଇକ୍ରେ ଆସି ବ୍ୟାଗ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଜଣେ ଲୁଟେରା ମୁଣ୍ଡରେ ହେଲମେଟ୍ ପିନ୍ଧିଥିବା ବେଳେ ଜଣେ ଖୋଲା ମୁହଁରେ ଥିଲା। ଆଉ ଏହି ସମୟରେ ପଛପଟେ ବସିଥିବା ବ୍ୟକ୍ତି ଜଣକ ହଠାତ୍ ବ୍ୟାଗ ଛଡ଼ାଇ ନେଇଥିଲା। ଅଭିଯୋଗ ପାଇଲା ପରେ ଟାଉନ ପୋଲିସର ଏକ ଟିମ୍ ଲୁଟ୍ର ଶିକାର ବ୍ୟବସାୟୀଙ୍କୁ ସାଥିରେ ଧରି ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲେ ମଧ୍ୟ ଚମ୍ପଟ ମାରିଥିଲେ ଲୁଟେରା। ଟାଉନ ପୋଲିସ ବ୍ୟାଙ୍କରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଏପଟେ ଲୁଟେରାମାନଙ୍କୁ ବ୍ୟାଙ୍କର କିଛି କର୍ମଚାରୀ ସୂଚନା ଦେଇଥିବା ସନ୍ଦେହ କରାଯାଉଛି।
ବ୍ୟାଙ୍କକେ ଆସିଥିଲି, ବ୍ୟାଙ୍କରୁ 2 ଲକ୍ଷ ଟଙ୍କା କାଢ଼ିଲି, ମୋର୍ ନେ ଥିଲା 3 ଲକ୍ଷ ଟଙ୍କା। ଏଡିବି ବ୍ୟାଙ୍କରୁ 12 ବଜେ କାଢ଼ିଲି ପଇସା। ସେ ପଇସା କାଢ଼ିକରି ବାହାରକେ ଠିକ୍ ଯାଇଛେ, ଦୁଇଟା ପିଲା ସାଡ଼ୁ ଆସିଲେ ପଲସରରେ। ଗୋଟେ ନାରଙ୍ଗୀ କଲର୍ ଗେଞ୍ଜି ପିନ୍ଧିଥିଲା ଆଉ ଗୋଟେ କାଇଁ କଲର୍ ଗେଞ୍ଜି ସାର୍ଟ ପିନ୍ଧିଥିଲା, ନାଇଁ ଜାଣିପାରିଲି। ଯିଏ ଚଲଉଥିଲା ସେ ହେଲମେଟ୍ ଧରିଥିଲା ଆଉ ଧରିକିରି ଭାଗିଲେ ସେ। ହଁ, ମୁଁ ଘିଚି ନେଲା ପଳେଇଗଲା। ମୁଇଁ ଧରିକିରି ଯାଉଥିଲି, ବ୍ୟାଙ୍କରୁ ଜଷ୍ଟ ବାହାରିଥିଲି ଆଉ ଘିଚିକି ନେଲେ। ଚାଲିରେ ଥିଲି।
ପଇସା ବ୍ୟାଗରେ ଧରିଥିଲେ, ହାତେ?
ବ୍ୟାଗରେ ଥିଲା।
ବ୍ୟାଗ ସାଙ୍ଗେ ନେଇଗଲେ?
ହଁ, ବ୍ୟାଗ ସାଙ୍ଗେ ନେଇଗଲେ। କିଛି ନାହିଁ। ତାପରେ ଟିକେ ଭାଇ ଦେଖୁଥାନୁ, ନାଇଁ ପାଇଲୁ, ଭାଗିଗଲେ ସେମାନେ। ତାପରେ ସେ ଆମର ସାର୍ ଓଆଇସି ସାର୍ ଆମର ସାଙ୍ଗେ ଯାଇକିରି ସିଆଡ଼େ ଦେଖା ଦୁଖି କଲେ, ସବୁ ଜିନିଷ କଲେ। ତାପରେ ଆମେ ସେ ସିସି ଫୁଟେଜରେ କିଛି ପ୍ରମାଣ ପାଇଛୁ। ତାରପରେ ଆଗକେ କାଣା, ସେମାନେ ଇଆଡ଼ୁ କରି ଆସିଲେ, ଶାନ୍ତିପଡ଼ା ଆଡ଼ୁ ଆସିଲେ, ଆଡ଼ୁ ସିଧା ପଳାଇଲେ। ସାର୍ଟା ଆମେ କିଛି ନାଇଁ ଜାଣି ସାର୍, ଆମର ଏ ବାବଦ ନେଇକିରି ଆମେ କେବେ ଆଇଡ଼ିଆ ବି ନାହିଁ ସାର୍।
ମୁହେଁ କାଣା ପାଇଁ ପିନ୍ଧିଥିଲେ?
ସାମ୍ନା ବାଲା ହେଲମେଟ୍ ପିନ୍ଧିଥିଲା ଯେ ଗାଡ଼ି ଚଲାଉଥିଲା, ପଛାଟା ମାସ୍କ ନାଇଁ ପିନ୍ଧିଥିଲା। ସେ ପଛାଟା ଯିଏ ଚଲାଉଥିଲେ, ଯିଏ ବସିଥିଲା।
ମୁଁ ଖବର ଗୋଟେ ବର୍ତ୍ତମାନ ପାଇଛୁ, ଆମର ଏ ଯେଉଁ କଲେଜ ଛକ ପାଖର ଯେଉଁ ଷ୍ଟେଟ୍ ବ୍ୟାଙ୍କର ଅଛି, ଏଡିବି ବ୍ୟାଙ୍କ ଅଛି, ସେଇଠୁ ସେମାନେ 2 ଲକ୍ଷ ବାହାର କଲେ। ଆଉ ଅଫିସରୁ ତାଙ୍କର 3 ଲକ୍ଷ ଧରିକିରି ସାଙ୍ଗରେ ଆସିଥିଲେ। ଏଠୁ ମିଶେଇକି ଧରିକି ଗଲାବେଳକୁ ଛଡ଼େଇକି ନେଇଯାଇଛନ୍ତି ବୋଲି ଆମେ ଖବର ପାଇଛୁ। ପାଇଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ସିସିଟିଭି ଆମେ ଚେକ୍ କରିଦେଲୁ। ସେମାନଙ୍କର ଫଟୋ କିଛି ଆସିଛି, ଗାଡ଼ି ଫାଡ଼ି ମଧ୍ୟ କିଛି ଆମେ ସେମାନଙ୍କର ନମ୍ବର ତ ନଥିଲା ଗାଡ଼ିର, ଆମର ମୋବାଇଲ ଆମେ ଯାହା ସିସିଟିଭିରେ ଦେଖିଛୁ। ଆଉ ବର୍ତ୍ତମାନ ବ୍ୟାଙ୍କ ପାଖକୁ ଆସିଛୁ। ବ୍ୟାଙ୍କର ଭିତରର ଯଦି କିଏ ଖବର ଦେଇଥିବ କିମ୍ବା ବାହାରେ କିଏ ଠିଆ ହେଇକିରି ଖବର ଦେଇଥିବ, ଆଉ ସେଇଟାକୁ ଆମେ ଟିକେ ଯାଞ୍ଚ କରୁଛୁ। କଲା ପରେ ସିସିଟିଭିରେ ଫଟୋ ବି ଆସିବ, ଆସିଲା ପରେ ଧରା ପଡ଼ିଯିବ।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।